ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆଣିଛି, ମୁଁ ଗାଁରେ ମୋ ପୁଅକୁ ସ୍କୁଲ ନେଇକି ଯାଇଥିଲି। ଆଉ ତ ସେଇଟା କେମିତି ଦେଖିବା ଆସନ୍ତୁ, କେମିତି ବୁଲି ଆଇଲି ତାକୁ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତାରେ ପଛି, ଭୂଗୋଳ ପୋଥି ପତାରେ ପଛି, ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଆଜ୍ଞା ହଁ, ଗାଁ ଗାଁ ଯେତେ ଯାହା ହେଉ, ଯେଉଁଠି ଆମେ ଥାଏ, ଗାଁକୁ ଆମେ କେବେ ଭୁଲି ପାରିବା ନାହିଁ। ଆଉ ଯେଉଁଠି ଆମ ପିଲାବେଳ, ଆମ ଛୋଟ ସମୟ, ସ୍କୁଲ ସବୁ ସେଇଠି, ଆମ ବାପା ମା' ସମସ୍ତେ ସେଇଠି ଅଛନ୍ତି, ତ ଆମେ କେମିତି ସେଇଟାକୁ ଭୁଲି ପାରିବା? ଆଉ ଏଇଟା ହେଉଛି ମୋ ସ୍କୁଲ। ସେ ସ୍କୁଲ ଆଉ ନାହିଁ ଆଗ ଭଳି। ଏବେ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ସ୍କୁଲ ବହୁତ ବାହାରି ପଡ଼ିଲାଣି, ତ ପିଲା ବହୁତ କମ୍ ଆସୁଛନ୍ତି। ଏଠି ଗୋଟିଏ କେବଳ ରୁମ୍, ଆଉ ସବୁ ରୁମ୍ ଭଙ୍ଗା ଭଙ୍ଗି ହୋଇଯାଇଛି। କିନ୍ତୁ ଆମ ବେଳେ ବହୁତ ବଡ଼ ରୁମ୍ ଥିଲା, ବହୁତ ଦୁଇଟା ତିନିଟା ଗାଁର ପିଲା ଆସୁଥିଲେ ପାଠ ପଢ଼ିବାକୁ, ବହୁତ ପିଲା ଥିଲେ। ସାର୍ମାନେ ସେମିତି ଥିଲେ ଆଉ ମ୍ୟାଡ଼ାମ୍ ମାନେ ବି ସେମିତି ଥିଲେ। ଏଠି ଦେଖନ୍ତୁ, ମୁଁ ଦେଖାଉଛି, 10ଟା ପିଲାରେ ଗୋଟେ ମ୍ୟାଡ଼ାମ୍କୁ ଦିଆଯାଇଛି। ଯେହେତୁ ପିଲା ସଂଖ୍ୟା କମ୍, ତେଣୁ ଟିଚର୍ ବି ଗୋଟିଏ ରଖାଯାଇଛି। ଆଉ ଏ ମ୍ୟାଡ଼ାମ୍ ମୋତେ ଜାଣିଛନ୍ତି, କିନ୍ତୁ ମୁଁ ୟାଙ୍କ ପାଖରେ ପାଠ ପଢ଼ିନି। ମୁଁ ଯାହା ପାଖରେ ପାଠ ପଢ଼ିଥିଲି, ସେମାନେ କେହି ନାହାନ୍ତି। ଆଜି ମୁଁ ମୋ ପୁଅକୁ ନେଇକି ଆସିଛି, ଯେଉଁଠି ମୁଁ ପାଠ ପଢ଼ିକି ବଡ଼ ହେଇଛି, ଏତେ ବଡ଼ ହେଇଛି। ତ ମୋ ପିଲା ପୁଅକୁ ଆଣିକି ମୁଁ ମୋ ପିଲାବେଳରେ ସ୍ମୃତି ଭିତରେ ମଧ୍ୟ ହଜିଗଲି। ଆମେ ବହୁତ ମସ୍ତି କରୁଥିଲୁ ଏଇ ଜାଗାରେ। ଆମର ପ୍ରାୟତଃ ନଡ଼ିଆ ଗଛ ଥାଏ। ଆମ ଏଇଟା ଖେଳ ଫିଲ୍ଡ ଥିଲା, ବର୍ତ୍ତମାନ ଏଇଟାକୁ କରାଯାଇଛି ଏଇଟା। ଆଉ ସ୍କୁଲ ପାଖରେ ଗୋଟେ ପୋଖରୀ। ଆମ ଗାଁରେ ତିନିଟା ପୋଖରୀ, ଚାରିଟା ପୋଖରୀ, ସରି, ଚାରିଟା ପୋଖରୀ, ବଡ଼ ବଡ଼ ପୋଖରୀ ଚାରିଟା। ଆଉ ଏଇ ପୋଖରୀରେ ମୋ ପୁଅକୁ ମାଛ ଦେଖାଉଛି, ଆଉ ସେ ଦେଖିବ ମାଛ ବୋଲି ଆସିଛି। ଆଉ ଏଠି କିଛି ଛେଳି ଚରୁଥିଲେ, ତ ସେ ଛେଳିମାନଙ୍କ ସହିତ ମଧ୍ୟ ଟିକେ ମସ୍ତି କରିଦେଲା। ଆଉ ମୁଁ ମୋ ପୁଅକୁ ବୁଲିବାକୁ ଆଣିକି ମୁଁ ମୋ ପିଲାବେଳ ଭିତରେ ହଜି ଯାଇଥିଲି। ଆମର ଏଇଟା କୋଠ ପଡ଼ିଆ, ତ କୋଠ ପଡ଼ିଆରେ ଆମେ ମାନେ ବହୁତ ମସ୍ତି କରୁ, ଖେଳ ହୁଏ, ବହୁତ ବହୁତ ମସ୍ତି। ସେ ସବୁ ପିଲାଦିନ କଥା ମନେ ପଡ଼ିଗଲା। ଆଉ ସେ ଛେଳି ଧରିବାକୁ ଯାଉଛି, ସେ ବହୁତ ଖୁସି ଅଛି। ଆଉ ଏଇଟା ହେଲା କୋଠ ଘର, ଯେଉଁ ସାମ୍ନା ଘର ଦେଖାଯାଉଛି କୋଠ ଘର। ଏପଟେ ସ୍କୁଲ ବାଉଣ୍ଡ୍ରି ଦେଖୁଥିବେ, ସ୍କୁଲର କେତେ ବଡ଼। ତାମାନେ ସେଇ ଅନୁସାରେ ଆମ ସ୍କୁଲଟା ଥିଲା। ବର୍ତ୍ତମାନ ତ ପିଲା ନାହାନ୍ତି ନା, ତ ଭାଙ୍ଗି ଭୁଙ୍ଗି ଯାଇଛି ଘର ଗୁଡ଼ାକ, ଯେଉଁ ଫନି ବାତ୍ୟା ପରଠୁ ଭାଙ୍ଗି ଯାଇଥିଲା, ଆଉ ସେଟାକୁ ରିପେୟାର ହେଉନି। ଆଉ ଏଇଟା ହେଉଛି ଆମ କୋଠ, ନୂଆ ଗାଁ କୋଠ। ସବୁ ଗାଁରେ କୋଠ ଥାଏ, ତ ଆମ ଗାଁରେ ବି ମଧ୍ୟ କୋଠ ଅଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ମୁଁ ଆଉ କୁଆଡ଼େ ନେଉଛି ମୋ ପୁଅକୁ ବୁଲେଇବାକୁ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ।